ବଜାରରେ ପ୍ରାୟତଃ ସବୁ ଖାଇବା ସାମଗ୍ରୀର ଦାମ ଆକାଶ ଛୁଆଁ ରହିଛି। ଏହାକୁ ଦୃଷ୍ଟିରେ ରଖି ନାଫେଡ୍ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଡାଲି, ଆଳୁ, ପିଆଜ ଆଦି ଖାଇବା ସାମଗ୍ରୀ କମ୍ ଦାମରେ ଦିଆଯାଉଛି। ବଜାରରେ ଯାହା ଦାମ ରହିଛି ତାଠାରୁ ଅଳ୍ପ ଦାମରେ ଦେଉଛି ନାଫେଡ୍। ପ୍ରଥମେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଡାଲି ଯୋଗାଇ ଦେଇଛି ନାଫେଡ୍। ଆଗକୁ ଆଳୁ, ପିଆଜ, ଅଟା ଆଦି ଲୋକମାନଙ୍କୁ ଦିଆଯିବ ବୋଲି କହିଛନ୍ତି। ଏହାକୁ ନେବା ପାଇଁ ଲୋକମାନଙ୍କ ମଧ୍ୟରେ ଗହଳି ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକ୍ରମ ନାଫେଡ୍ ପକ୍ଷରୁ ପ୍ରତିବର୍ଷ କରାଯାଇଥାଏ। ବଜାରରେ ଯେତେବେଳେ ଯେଉଁ ଖାଇବା ସାମଗ୍ରୀର ଦାମ ଅଧିକ ହୋଇଥାଏ, ସେତେବେଳେ ନାଫେଡ୍ ସୁଲଭ ମୂଲ୍ୟରେ ଲୋକମାନଙ୍କୁ ଖାଇବା ସାମଗ୍ରୀ ଦେଇଥାନ୍ତି।
ଆମର ଏବେ ଭାରତ ସରକାରଙ୍କ ତରଫରୁ ଯେମିତି ପୂର୍ବ ବର୍ଷ ଡାଲି, ପିଆଜ ସବୁ ଦିଆହେଇଥିଲା, ଆଉ ଥରେ ଆମେ ଏଇଟା ଇନାଗୁରେସନ୍ କରୁଛୁ। ଆଉ ଏଥର ଆମର ଡାଲି ଫାର୍ଷ୍ଟ ଫେଜ୍ରେ ଆସୁଛି, ଦେନ୍ ଅଟା ଆଣ୍ଡ ରାଇସ୍ ଏଗେନ୍ ଆସିବ। ଓନିଅନ୍ ଅଲରେଡ଼ି ହେଇକି ସରିଗଲାଣି। ତ ଆମେ ଏବେ ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଆସନ୍ତୁ ଆଉ ୟାର ଲାଭଟା ଉଠାନ୍ତୁ।
କ୍ୱାଲିଟିର ଡାଲି ଭଲ ଅଛି ଆଉ ପ୍ରାଇସ୍ ବି କମ୍ ଅଛି, 70 ଅଛି। ମାର୍କେଟରେ 90 ପଡ଼ୁଛି ବୋଧେ, ଏ 70 ଯାହେଲେ 20% କମ୍ ଅଛି।
ବହୁତ ଭଲ ଜଣାପଡ଼ୁଛି, ଖାଇଲା ପରେ ଜଣାପଡ଼ିବ କେମିତି କ୍ୱାଲିଟିଟା ଅଛି, କିନ୍ତୁ ରେଟ୍ ତ ବହୁତ ଚିପ୍ ଅଛି ଆଜ୍ଞା।
ମାର୍କେଟରେ ଡାଲି କିଣୁଥିଲେ, ଏବେ ଏଠୁ ଡାଲି ନେଉଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ନାଫେଡର କ'ଣ କହିବେ?
ବହୁତ ସ୍ୱାଗତ ଯୋଗ୍ୟ ଆଜ୍ଞା, ବହୁତ ଭଲ।